ଏଇଟା ଭାଇ, ଏଇଟା ଆଇଲୁ। କଣ ଇଏ?
20 ଟଙ୍କା ସିଲ୍ ପାଣି, ବଢିଆ ପାଣି।
ମାଗିଥିଲି। ଉଠା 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 ଉଠା, ଏ ବଟଲ ଉଠା, ଗ୍ଲାସରେ ପାଣି ଟିକେ ନେଇଯା ଯା।
କଥା କଣ କି ଆଜ୍ଞା, ଆମ ଟ୍ୟାପ ପାଣିରେ ଟିକେ ଗୁଣ୍ଡ ଗାଣ୍ଡି ବାସୁଛି ତ।
ତମର କାଇଁ ଏତେ ଗୁଣ୍ଡ ଗାଣ୍ଡି ବାସୁଛି ବା? ହୋଟେଲରେ କଷ୍ଟମର ଖାଉଛି ମାନେ ଭଲ ପାଣି ଟିକେ ଦବା ହୋଟେଲ ମାଲିକର ଦାୟିତ୍ୱ।
ସାହୁ ବାବୁ, ଓ ସାହୁ ବାବୁ।
ଆଜ୍ଞା, ଖାଇବାରୁ ଝିଟିପିଟି ଅସରା ପସରା ବାହାରିଲା କି?
ଆରେ, ସେସବୁ କିଛି ବାହାରିନି।
ଆଉ?
ତମ ବିରିୟାନୀର ଚିକେନ ବାହାରିଲା।
ବୁଝିଲ, ତମ ପୁରା ଡରେଇ ଦଉଛ ଆଉ। ଇଏ ବିରିୟାନୀ ଚିକେନ ବାହାରିବନି ଆଉ କଣ ଗୋଡା ଅଣ୍ଡା ବାହାରିବ?
ଆରେ, ମୁଁ ଜୀବନରେ ଆଇଁଷ କେବେ ଛୁଏଁ ନା।
ତାକୁ ମାଗିଲି ସାଦା ବିରିୟାନୀ, ସେ ମତେ ଦେଇଛି ଚିକେନ ବିରିୟାନୀ।
ବଳା ବଳା, କୁଆଡେ ଗଲ?
ଏଇ ଟୋକା, ଏଇ ଟୋକା, ମାର, ମାର, ଆଉ ଦିଟା ମାର।
ଆରେ ଆରେ, ସାଦା ବିରିୟାନୀ ରେଟ୍ କେତେ? 60 ଟଙ୍କା। ଚିକେନ ବିରିୟାନୀ 120 ଟଙ୍କା। ତୁ ସାଦା ପଇସାରେ ଚିକେନ ବିରିୟାନୀ ଦଉଛୁ?
ସେ ତ ମୁଁ ସାଧା ବିରିୟାନୀ ମାଗିଲି, ଆମ ପାଖରେ ତ ଖାଲି ଚିକେନ ବିରିୟାନୀ ଥିଲା। କଣ କଲି ଜାଣିଛନ୍ତି ବାବୁ?
କଣ?
ଚିକେନ ବିରିୟାନୀ ସବୁ ତ ଚିକେନ କାଟିଦେଲି ଆଉ ସାଧା ରାଇସ୍ ତାକୁ ଧରିଦେଲି।
ଆରେ, ତତେ ପେଲିଆ କହିଥିଲି, ତୁ ଏମିତି ଜାଗାରେ ପେଲୁଛୁ, ସା ଶୁଣିକି ମୋର ପେଲା ଉଠିଲାଣି।
ଆଚ୍ଛା ଭାଇ, ମାଛ ମିଲଟା ହେବ?
ହଁ, ଅଛି ଅଛି, ବସନ୍ତୁ ବସନ୍ତୁ।
ଉଷୁନା ଭାତ ହବ ତ?
ନା ନା, ଉଷୁନା ନାହିଁ, ଯାଅ ଆଗ ଦୋକାନ ଦେଖ।
ଏ ଭାଇ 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 ଭାଇ, ଅରୁଆ ଭାତ ହେଲେ ଚଳିବ?
ଆମେ ଗଞ୍ଜାମ ସାଇଡ୍ ଲୋକ, ଆମର ଅରୁଆ ଚଳିବ।
ବସନ୍ତୁ ବସନ୍ତୁ ବସନ୍ତୁ, ଦଉଛି ବସନ୍ତୁ। ଯୋଉ ଜାଗାରେ ପେଲିଆ କଥା ପେଲିବନି, ଖାଲି ଅଜାଗାରେ ଅଜାଗାରେ ପେଲିବ, ଅଜାଗାରେ ପେଲିବ।